ମହାପ୍ରଭୁଙ୍କର ଅହେତୁକୀ କରୁଣା ଏବଂ ଗୁରୁବର୍ଗଙ୍କର ଦିବ୍ୟ ଆଶୀର୍ବାଦର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ସନ୍ଥ ସମାଜ ତଥା ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦର 32 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମାଙ୍କୁ ବୁଝେଇ ଦେଉଥିଲେ ବ୍ରହ୍ମଜ୍ଞାନର କଥା। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ହେ ମା, ଯାହା ଦେଖୁଛୁ ଚରାଚର ଜଗତରେ, ପ୍ରତ୍ୟକ୍ଷ ଦେଖୁ ଯେତେ କିଛି, ଏକା ସେ ବ୍ରହ୍ମ ହୋଇଅଛି। ସେଇ ବ୍ରହ୍ମ, ସେଇ ପ୍ରଭୁ ସବୁ ହେଇଛନ୍ତି ଯାହା ଦେଖୁଛୁ। ଆଜି ପୁନଶ୍ଚ କହୁଛନ୍ତି ମାଙ୍କୁ କ'ଣ, ଆସନ୍ତୁ ଆସ୍ୱାଦନ କରିବା। କହିବା ସେ ହେତୁ ପ୍ରକାର, ଯେ ରୂପେ ବ୍ରହ୍ମାଣ୍ଡ ସଞ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବିଧ ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କହିଲେ, ମା, ଏ ଯୋଉ ଦୃଶ୍ୟମାନ ଜଗତ ଆମେ ମାନେ ଦେଖୁଛେ, ଏ ଜଗତ ହେଉଛି ଭଗବାନଙ୍କର ଗୋଟେ ବିଶାଳ ରୂପ।
ଜୟ।
ଯେତେବେଳେ ସୃଷ୍ଟିରେ କେହି ନଥିଲେ, ସେଇ ପରମାତ୍ମା ଏକମାତ୍ର ଥିଲେ ଦୃଶ୍ୟ, ଆଉ ସେ ହିଁ ଥିଲେ ଦ୍ରଷ୍ଟା। ଭଗବାନ ଯେତେବେଳେ ଇଚ୍ଛା କରିଛନ୍ତି ଏକରୁ ଅନେକ ହେବାକୁ, ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ମହାପ୍ରଭୁ ପ୍ରଥମେ ମହତକୁ ସୃଷ୍ଟି କଲେ, ମହତତ୍ଵ। ମହତତ୍ଵ ପରେ ସେ ତ୍ରିବିଧ ଅହଙ୍କାର ସୃଷ୍ଟି କଲେ। ସେ ଅହଙ୍କାର ପରେ ପଞ୍ଚଭୂତକୁ ସୃଷ୍ଟି କରିଛନ୍ତି ପ୍ରଭୁ। ତ ଯେତେବେଳେ ପଞ୍ଚଭୂତ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ସୃଷ୍ଟି ହେଲା, ତାପରେ ଭଗବାନ ମନ ଆଉ ଏକାଦଶ ଇନ୍ଦ୍ରିୟକୁ ସୃଷ୍ଟି କଲେ, ବା ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ଏଇଭଳି ସୃଷ୍ଟି କଲେ। ଏଥୁ ବ୍ରହ୍ମାଣ୍ଡ ପରକାଶ, ସେ ଯେଉଁ ଏକାଦଶ ଇନ୍ଦ୍ରିୟ, ତ୍ରିବିଧ ଅହଙ୍କାର, ପଞ୍ଚତତ୍ଵ, ପଞ୍ଚତନ୍ମାତ୍ରା ଏବଂ ଭଗବାନ ଯେଉଁ ମହତତ୍ଵକୁ ସୃଷ୍ଟି କଲେ, ତାର ଧୁରି ତ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ଜୀବ ସ୍ୱରୂପରେ ସେଇ ତହିଁ ସ୍ୱରୂପ ତାହାରଟି ଏହି। ନିଜେ ଗୋଟିଏ ଜୀବ ଯେଉଁ ସୃଷ୍ଟି କରେଇଲେ, ତା ଭିତରେ ସେ ନିଜେ ରହିଛନ୍ତି। ତେଣୁ ଇଏ ବିଶାଳ ସ୍ଥୂଳ ଦୃଷ୍ଟିରେ ଦେଖିବାକୁ ଗଲେ ଗଗନ, ପବନ, ଆକାଶ ଏ ସୁନ୍ଦର ଭାବରେ ପଞ୍ଚତତ୍ଵରେ ବିରାଟ ଶରୀର ନିର୍ମାଣ ହେଇଛି ଭଗବାନଙ୍କର। ସୂକ୍ଷ୍ମ ତତ୍ତ୍ୱରେ ସେଇ ପାଞ୍ଚ ମଧ୍ୟ ଆମ ଶରୀର ଭିତରେ ଅଛି। ୟା ଭିତରେ ଆକାଶ ତତ୍ତ୍ୱ, ୟା ଭିତରେ ବାୟୁ ତତ୍ତ୍ୱ, ୟା ଭିତରେ ଜଳ ତତ୍ତ୍ୱ, ୟା ଭିତରେ ଅଗ୍ନି ତତ୍ତ୍ୱ। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଏ ସୁନ୍ଦର ଶରୀରର ସୃଷ୍ଟିକର୍ତ୍ତା କିଏ? ସେଇ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚତତ୍ତ୍ୱରେ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି। ଆଉ ଇଏ ଜୀବକୁ ସେହି ସୃଷ୍ଟି କରିଛନ୍ତି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ଜୀବକୁ ସୃଷ୍ଟି କଲେ, ସେ ନିଜେ ସୃଷ୍ଟି କଲା ପରେ ଏ ଜୀବ ଭଗବାନଙ୍କୁ ଭଜନ କରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି, କେଉଁ ବାଟରେ ମୁଁ ଭଗବାନଙ୍କୁ ସେବା କରିବି। କିଏ ଭକ୍ତି କରୁଛି, କିଏ କର୍ମ କରୁଛି, କିଏ ଯୋଗାଭ୍ୟାସ କରୁଛି, କିଏ ଜ୍ଞାନ ମାର୍ଗରେ ଯାଉଛି, କିନ୍ତୁ ସବୁ ରାସ୍ତା ଗୁଡ଼ାକ ତାଙ୍କରି ଆଡ଼କୁ ପଡ଼ିଛି। ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ସେଇ ପରମାତ୍ମା। ବହୁ ମତ ବହୁ ପଥ, କିନ୍ତୁ ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ତାଙ୍କୁ ଜାଣିବା ପାଇଁ ଏତେ ଶାସ୍ତ୍ର, ତାଙ୍କୁ ବୁଝିବା ପାଇଁ ଏତେ ଜ୍ଞାନ, ତାଙ୍କୁ ଅନୁଭବ କରିବା ପାଇଁ ଏତେ ପନ୍ଥା। ତେଣୁ ମା ବାପାମାନେ, ଭଗବାନ କହୁଛନ୍ତି, ମା ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନ ନିବେଶୀ କୃଷ୍ଣ ଠାରେ। ଯେତେବେଳେ ମନ ଭଗବାନ କୃଷ୍ଣଙ୍କ ସାଙ୍ଗରେ ମନୋନିବେଶ ହେଇଗଲା, ସେତେବେଳେ ସଂସାର ଠାରୁ ବୈରାଗ୍ୟ ଭାବନା ଆସିଯାଏ। କାହିଁକିନା ଜଣଙ୍କ ସାଙ୍ଗରେ ଯୁକ୍ତ ହେଲେ ତ ଆଉ ଜଣଙ୍କ ଠାରୁ ବିଯୁକ୍ତ ହେବ। ମନ ଯେତେବେଳେ ଭଗବାନଙ୍କ ସାଙ୍ଗରେ ଯୋଗ ହେଇଗଲା, ସଂସାରରୁ ବିଯୋଗ ହେବାଟା ଥୟ। ତ ଆମେ ସଂସାରକୁ ମାଡ଼ି ବସି ଧରିଛେ ବୋଲି ଭଗବାନଙ୍କର ଆପଣାର ହେଇପାରି ନାହିଁ। କେତେବେଳେ ତାଙ୍କର ଆପଣାର ହେଇପାରିବା ନା, ଯେତେବେଳେ ଆପଣାର ଲୋକ ବୋଲି ଯାହାକୁ ଭାବୁଛେ ସେମାନଙ୍କ ଠାରୁ ଟିକେ ଯୋଗାଯୋଗ ବା ସଂଯୋଗ କମ୍ କରି ବିଯୋଗ କରି ଭଗବାନଙ୍କ ସାଙ୍ଗରେ ଯୋଗସୂତ୍ରକୁ ଯୋଡ଼ିଦେବା। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ପ୍ରାତଞ୍ଜଳି ଯୋଗରେ କୁହାଯାଇଛି। ଯୋଗ କାହାକୁ କହନ୍ତି ନା, ସଂଯୋଗ ଯୋଗ ଇତି ଉକ୍ତ୍ୱା ଜୀବାତ୍ମ ପରମାତ୍ମନ। ଜୀବାତ୍ମା ସହିତ ପରମାତ୍ମାକୁ ଯୋଗ କରିଦେଲେ ଆପଣା ଛାଇଁ ଯେଉଁ ସଂସାର ଯୋଗ, ଏ ଯେଉଁ ବିଷୟ ଭୋଗର ଯୋଗ, ଇଏ ବିଯୁକ୍ତ ହେଇଯିବ। ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନେ ନେବେ ସେ କୃଷ୍ଣ ଠାରେ, ତେବେ ସେ ପ୍ରପଞ୍ଚ ଲେଛଇ ପରମାତ୍ମାକୁ ଚିହ୍ନଇ। ଆପଣା ଛାଏଁ ସେ ସବୁ ଜାଗତିକ ପ୍ରପଞ୍ଚ ଇଏ ତ୍ୟାଗ ହେଇଯିବ, ଦୂର ହେଇଯିବ। ଆଉ ମନ କ'ଣ ହେବ? ପରମାତ୍ମାକୁ ଚିହ୍ନଇ। ଏ ମନ ପରମାତ୍ମା ସହିତ ଏକାକାର ହେଇଯିବ। ଯେତେବେଳେ ପରମାତ୍ମାଙ୍କ ଇଚ୍ଛା ସହିତ ନିଜର ଇଚ୍ଛାକୁ ଆମେ ଏକାକାର କରିଦେବା, ସେତେବେଳେ ଆଉ ବନ୍ଧନରେ ନ ପଡ଼ି ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେବା। ପୁନଶ୍ଚ କହୁଛନ୍ତି ଭଗବାନ, ମା ଭୋ ମାତା ସାବଧାନେ ଘେନ, ତୁମ୍ଭଙ୍କୁ କହି ଦେଲୁ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜ୍ଞାନେ ବ୍ରହ୍ମ ଦର୍ଶନ, ଏହା ବୁଝଇ ଯେଉଁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକୃତି ପୁରୁଷଙ୍କ ତତ୍ତ୍ୱ ସେ ପ୍ରାଣୀ ଦେଖ ବ୍ୟକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭୋ ମାତା ସାବଧାନେ ଘେନ, ମାଙ୍କୁ ସାବଧାନ କରି ଦେଉଛନ୍ତି। କହିଲେ, ମା ତୁମ୍ଭକୁ କହିଦେଲୁ ଜ୍ଞାନ, ଏଇ ଯେଉଁ ଜ୍ଞାନଟି ତୁମକୁ ଆମେ ଦେଲୁ, ଏଇ ଜ୍ଞାନରେ ତୁମର ବ୍ରହ୍ମ ଦର୍ଶନ ହେଇଯିବ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ ସେ ପ୍ରାଣୀ ଦେଖଇ ବ୍ୟକତ।
ଆମେ ବ୍ୟକ୍ତ ଜଗତରେ ଯାହା ଦେଖୁଛେ, ପ୍ରତ୍ୟକ୍ଷ କରୁଛେ, ଏହା ପ୍ରକୃତି ଆଉ ପୁରୁଷର ମିଳନ। ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ବ୍ରହ୍ମ ଦର୍ଶନ କରିବାକୁ ହେଲେ ଏ ସଂସାର ଛିଟାକୁ ଛିଡ଼େଇବାକୁ ପଡ଼ିବ, ଜଞ୍ଜାଳକୁ ଛିଡ଼େଇବାକୁ ପଡ଼ିବ। ଏ ସଂସାରର ଯେଉଁ ବୋଝ, ଏ ବୋଝକୁ ସିନା ଛାଡ଼ିଲେ ଭଗବାନଙ୍କର ପ୍ରତି ଆସକ୍ତି ବଢ଼ିବ। ତେଣୁ ଏଠୁ ବିଯୁକ୍ତ ନହେଲେ ସେଠୁ ଯୁକ୍ତ ହେବା ସମ୍ଭବ ନୁହେଁ। ବିଷୟ ଭୋଗ, ଇନ୍ଦ୍ରିୟମାନଙ୍କର ଭୋଗ, ୟାକୁ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଭୂମାତା ସାବଧାନେ ଘେନ, ତୁମ୍ଭକୁ କହିଦେଲୁ ଜ୍ଞାନ, ଏ ଜ୍ଞାନେ ବ୍ରହ୍ମ ଦର୍ଶନ ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ ସେ ପ୍ରାଣୀ ଦେଖଇ ବ୍ୟକତ। ପ୍ରକୃତି ଆଉ ପୁରୁଷ, ଭଗବାନ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ଭଗବାନ ତ ଏକ ଥିଲେ ପୁରୁଷ, ସେ ପ୍ରକୃତିକୁ ସୃଷ୍ଟି କଲେ। କାହିଁକିନା ପ୍ରକୃତି ଆଉ ପୁରୁଷର ମିଳନରେ ଏ ଯେଉଁ ସୁନ୍ଦର ସଂସାରକୁ ଆମେ ଦେଖିପାରୁଛେ। ପ୍ରକୃତି ନାରୀ ଏବଂ ବ୍ରହ୍ମ ହେଉଛନ୍ତି ପୁରୁଷ। ତେଣୁ ସେ ନାରୀ ପୁରୁଷର ମିଳନରେ ମଣିଷର ସୃଷ୍ଟି, ପ୍ରତ୍ୟେକ ଜୀବର ସୃଷ୍ଟି। ଆମେ ଯେଉଁ ବ୍ୟକ୍ତ ଭାବରେ ସମସ୍ତଙ୍କୁ ଦର୍ଶନ କରୁଛେ ବହୁ ରୂପରେ, ସେ ହିଁ ଭଗବାନଙ୍କର ସ୍ୱରୂପ, ତାଙ୍କର ଅଂଶ ଅଂଶୀଭୂତ। ତେଣୁ ଜ୍ଞାନ ଯୋଗରେ ବୁଝିବାକୁ ପଡ଼ିବ ଯେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସବୁ ଭଗବାନଙ୍କର ଇଏ ସ୍ୱରୂପ, ତାଙ୍କର ରୂପ ସବୁଠି ଭିତରେ, ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ନମସ୍ତେ ବହୁ ରୂପାୟ, ବହୁ ରୂପରେ ମହାପ୍ରଭୁ ଆମ ପ୍ରମୁଖ ସମ୍ମୁଖ ଭାଗରେ ବିରାଜମାନ କରିଛନ୍ତି। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ମାର୍ଗ ମାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ସାକର କ୍ଷୀର ଆଦି, ଧରନ୍ତି ନାନା ଗୁଣ ବିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚକ୍ଷୁରେ ଶୁକ୍ଳ ବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କହୁଛନ୍ତି, ମା, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ। ଯୋ ଜ୍ଞାନରେ ନିର୍ଗୁଣ ଭଜଇ ଆଉ ଭକ୍ତିରେ ସଗୁଣ ଲଭଇ। କାହିଁକିନା ଯେଉଁ ମୁଖ୍ୟତଃ ତିନି ପ୍ରକାର ଯୋଗର କଥା କୁହାଯାଇଛି ଶ୍ରୀମଦ ଭାଗବତରେ, ପ୍ରଥମ ହେଉଛି କର୍ମ, ଦ୍ୱିତୀୟରେ ଜ୍ଞାନ, ତୃତୀୟରେ ହେଉଛି ଭକ୍ତି। କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ। କର୍ମ ଭକ୍ତି ଜ୍ଞାନ ଘେନି, ଏମନ୍ତ ଯୋଗ ମାର୍ଗ ତିନି। ନାହିଁ ସଂସାରେ ଆନୁମାନୁ, ନିସ୍ତରେ ଭକ୍ତି ଯୋଗ ବିନୁ। ତେଣୁ କର୍ମ ଯୋଗରେ ଭଗବାନଙ୍କୁ ପାଇବା ବଡ଼ ଦୁରୂହ ବ୍ୟାପାର। ଆଉ ଜ୍ଞାନରେ ସୀମାହୀନ ସାଗର। ଭାଗବତରେ କହିଲେ, ନ ବୁଝି ପାଏ ବହୁ ଖେଦ, କେବଳ ମାର୍ଗ ମାତ୍ର ଭେଦ। ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରାପ୍ୟ ବସ୍ତୁ ବା ପାଇବା ପାଇଁ ଆମେ ଯାଉଛେ। ଇଏ ଗୋଟିଏ ଗୋଟେ ମାର୍ଗ। ଜ୍ଞାନ ଗୋଟିଏ ମାର୍ଗ, ଯୋଗ ଗୋଟିଏ ମାର୍ଗ, କର୍ମ ଗୋଟିଏ ମାର୍ଗ, ଇଏ ଗୋଟିଏ ଗୋଟେ ମାର୍ଗ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ହେଉଛନ୍ତି ଭଗବାନ। ସବୁ ମାର୍ଗ ଗୁଡ଼ାକ ସେଇଠିକି ପଡ଼ିଛି। ଯେମିତି ଆମେ ସାଧାରଣତଃ ମନେ କରନ୍ତୁ ଆମ ଭାରତବର୍ଷର ରାଜଧାନୀ ଦିଲ୍ଲୀ, ସେଇଠି ସବୁ ରାଜ୍ୟରୁ ମାର୍ଗ ଗୁଡ଼ାକ ପ୍ରଶସ୍ତ ହେଇଛି ସେଇଠିକି ପଡ଼ିବା ପାଇଁ, ସେଇଠିକି ପଡ଼ିଛି। ଯେମିତି ଆମର ବିଭିନ୍ନ ପ୍ରଦେଶ ଅଛି, ରାଜଧାନୀ ଦିଲ୍ଲୀକି ଯିବା ପାଇଁ ଆକାଶ ପଥରେ ସୁବିଧା ଅଛି, ସ୍ଥଳ ପଥରେ ସୁବିଧା ଅଛି, କାରଣ ସମସ୍ତଙ୍କର ଗନ୍ତବ୍ୟ ସ୍ଥଳ ହେଉଛି ସେଇଟା। ସେମିତି ଭଗବାନ ହେଉଛନ୍ତି ବ୍ରହ୍ମ ପରମାତ୍ମା ଭଗବାନ, ସବୁ ଯୋଗର ଯିଏ ହେଉଛନ୍ତି କେନ୍ଦ୍ରବିନ୍ଦୁ। ତାଙ୍କୁ ପାଇବା ପାଇଁ ବିଭିନ୍ନ ଯୋଗ। ଜ୍ଞାନୀମାନେ ତାଙ୍କୁ ନିର୍ଗୁଣ ବୋଲି ଭାବୁଛନ୍ତି, ଭକ୍ତମାନେ ତାଙ୍କୁ ସଗୁଣ ରୂପରେ ପାଇଛନ୍ତି। କାହିଁକିନା ଭକ୍ତ ପାଇଁ ତା ଭଗବାନ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ସବୁଠି ସବୁ କରନ୍ତି। ଜ୍ଞାନୀ ସବୁଠି ଭଗବାନ ଅଛନ୍ତି। ସର୍ବಂ ଖଲିଦಂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧକସ ସିଦ୍ଧିନାମ ସ୍ୟ ରାମମୟ ସବଜଗଜାନି। ତ ଇତ୍ୟାଦି ଇତ୍ୟାଦି ବେଦ ବାକ୍ୟ ଗୁଡ଼ିକ, ଶାସ୍ତ୍ର ବାକ୍ୟ ଗୁଡ଼ିକରେ ଜ୍ଞାନୀ ତୃପ୍ତ ରହେ, ଭଗବାନ ସବୁଠି ଅଛନ୍ତି। ଇଏ ହେଉଛି ଭଗବାନଙ୍କର ନିର୍ଗୁଣ ଭାବ ବା ରୂପକୁ ଚେତନା କରିବା, ଚିନ୍ତା କରିବା। କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଭିନ୍ନ ଭିନ୍ନ କିଛି ନୁହେଁ। ଯେମିତି ଆମେ ସାଧାରଣତଃ କ୍ଷୀରର ବିକାର ହେଲେ ଦହି ହେଇଯାଏ, ଛେନା ବି ହେଇଯାଏ। କ୍ଷୀର ସାଙ୍ଗରେ ଚିନିକି ମିଶାଇ ଦେଲେ ଆମେ ମଧୁର ଲାଗେ ବା ଶର୍କରା ଦେଇଦେଲେ, ସେଇ କ୍ଷୀର ଦେହରୁ ଛେନା କାଢ଼ିକିରି ପୁଣି ଶର୍କରାରେ ରସ ତିଆରି କରି ରସଗୋଲା ବି ତିଆରି ହେଇଯାଏ। କେତେ ଜାତୀୟ ଜିନିଷ ସେଥିରୁ ତିଆରି ହେଉଛି। କ୍ଷୀରରୁ ଗୋଟିଏ, ତା ଦେହରୁ ଦହି ହେଉଛି, ଲହୁଣୀ ବାହାରୁଛି, ତା ଭିତରୁ ଘୃତ ବି ବାହାରୁଛି। ଏସବୁ କ୍ଷୀରର ବିକାର। କିନ୍ତୁ ଜିନିଷ ହେଉଛି ପ୍ରଥମତଃ ଏକ। ସେମିତି ଭଗବାନ ହେଉଛନ୍ତି ଏକ, ତାଙ୍କର ବିକାର ହେଉଛି ସୁନ୍ଦର ସୃଷ୍ଟି। ଇଏ ନାନାଦି ପ୍ରକାର ସୃଷ୍ଟି, ବହୁ ରୂପ, ଏ ଭଗବାନ ମୂଳତ୍ୱ ବିଭିନ୍ନ ରୂପରେ ଆମ ପାଖରେ ବିରାଜମାନ କରିଛନ୍ତି। ଯେମିତି କ୍ଷୀରରୁ ନାନା ପ୍ରକାର ବିକାର ଦ୍ୱାରା ସୃଷ୍ଟି ହେଇଛନ୍ତି, ଦହି ସୃଷ୍ଟି ସେଇଥିରୁ, ଛେନା ସୃଷ୍ଟି ସେଇଥିରୁ, ମିଠା ତିଆରି ହେଇଛନ୍ତି ସେଇଥିରୁ, ରସଗୋଲା ସେଇଥିରୁ, ଛେନା ଗଜା ସେଇଥିରୁ ତିଆରି ହେଇଛନ୍ତି। ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା ଧରନ୍ତି ନାନା ଗୁଣ ବିଧି, ଦେଖ ସାକର କ୍ଷୀର ଆଦି। ସାକର କ୍ଷୀର ଯେମିତି ନାନା ପ୍ରକାର ରୂପ ଧାରଣ କରିଥାନ୍ତି, ଇନ୍ଦ୍ରିୟ ଭେଦେ ଭିନ୍ନ ହୁଏ, କିନ୍ତୁ ପଦାର୍ଥ ଏକମାଏ। ଇନ୍ଦ୍ରିୟ କେଉଁଟା ରସଗୋଲାଟା ତାକୁ ଭଲ ଲାଗୁଛି ପାଟିକି, ଛେନା ଗଜା ଟିକେ ଟାଣ ପଡ଼ୁଛି, କିନ୍ତୁ ସେ ଛେନା ମଧ୍ୟ ସେଇ ଶର୍କରା ଆଉ ଛେନାରେ ତିଆରି, ରସଗୋଲା ସେଇ ଶର୍କରା ଆଉ ଛେନାରେ ତିଆରି, କିନ୍ତୁ ସିଏ ଟିକେ ନରମ ଲାଗିଲା ବେଳେ ସିଏ ଟିକେ ଟାଣ ଲାଗୁଛି। ଇନ୍ଦ୍ରିୟ ବୁଦ୍ଧିରେ ଆମେ ଅଲଗା ଅଲଗା ଭାବୁଛେ ସିନା, ସ୍ୱାଦ ଦୃଷ୍ଟିରୁ ସିନା ଅଲଗା ହେଇପାରିଛି, କିନ୍ତୁ ତତ୍ତ୍ୱ ଜିନିଷ ହେଉଛି ଏକ, ଗୋଟିଏ ଜିନିଷରୁ ତିଆରି। ଚକ୍ଷୁରେ ସବୁ ଧଳା ଦେଖାଯାଉଛି, କ୍ଷୀର ଧଳା ଦେଖାଯିବ କଥା। ଚକ୍ଷୁରେ ଶୁକ୍ଳବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। କ୍ଷୀର ଦେହରେ ଶର୍କରାକୁ ଗୋଳି ଦେଲେ ଯେଉଁ ସ୍ୱାଦ ଲାଗିବ, କ'ଣ ଛେନା ଗଜା ସେଇ ସ୍ୱାଦ ଲାଗିବ? ଛେନା ପୋଡ଼ କ'ଣ ସେଇ ସ୍ୱାଦ ଲାଗିବ? ରସଗୋଲା କ'ଣ ସେଇ ସ୍ୱାଦ ଲାଗିବ? କ୍ଷୀର ସାଗର କ'ଣ ସେଇ ସ୍ୱାଦ ଲାଗିବ? କ୍ଷୀରା କ'ଣ ସେଇ ସ୍ୱାଦ ଲାଗିବ? ଜିନିଷ ଏକା, କିନ୍ତୁ ସ୍ୱାଦ ଭିନ୍ନ ହେଇଯାଉଛି। ସବୁ ଜିନିଷ ସେ କ୍ଷୀରରୁ ତିଆରି, କିନ୍ତୁ ସ୍ୱାଦ ଭିନ୍ନ ହେଇଯାଉଛି କେବଳ ଇନ୍ଦ୍ରିୟମାନଙ୍କ ଦ୍ୱାରା। ସେମିତି ସେ ଭଗବାନ, ସେ ସଗୁଣ, ସେ ନିର୍ଗୁଣ। ଭକ୍ତମାନଙ୍କ ପାଇଁ ସେ ସଗୁଣ, ଜ୍ଞାନୀମାନଙ୍କ ପାଇଁ ସେ ନିର୍ଗୁଣ। ତତ୍ତ୍ୱ ତ ସେ ହେଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଭଗବାନ କହୁଛନ୍ତି, ମା ତୋଚରେ ଶୀତ ଉଷ୍ଣ ଭେଦ, ନାସାରେ ସୁବାସ ଆମୋଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମମାନଙ୍କ ସମସ୍ତଙ୍କ ଶରୀରରେ ଚର୍ମ ଇନ୍ଦ୍ରିୟ ଅଛି। ଏ ଇନ୍ଦ୍ରିୟ ଥିବାରୁ ଆମକୁ ଉଷ୍ମତା, ଶୀତଳତା ଅନୁଭବ ହେଉଛି। ଆମେ ନାସା ଇନ୍ଦ୍ରିୟ ଥିବାରୁ ଆମେ ଆଘ୍ରାଣ କଲେ କେଉଁଠି ସୁବାସ, ଭଲ ବାସନା ହେଉଛି, ଆଉ କେଉଁଠି ଦୁର୍ଗନ୍ଧ, ଆକୁ ମଧ୍ୟ ଆମେ ଅନୁଭବ କରିପାରୁଛେ। ଯେମିତି ଶରୀରରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ବସ୍ତୁର ଗୁଣକୁ ଉପଲବ୍ଧି କରିପାରୁଛେ, ପ୍ରକାରକୁ ଉପଲବ୍ଧି କରିପାରୁଛେ, ସେମିତି ପ୍ରକୃତରେ ଭଗବାନ ସବୁଠି ଅଛନ୍ତି, କେବଳ ଆମେ ତାଙ୍କୁ ଯାହା ଅନୁଭବ କରୁଛେ ସେ ସେଇ ତତ୍ତ୍ୱକୁ ଆମେ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେବେଳେ ଚେଷ୍ଟା କରୁଛେ ଉପଲବ୍ଧି କରିବା ପାଇଁ, ଆମକୁ କେତେବେଳେ ସେ ଉଷ୍ଣ ତ କେତେବେଳେ ସେ ଶୀତଳ, କେତେବେଳେ ସେ ତରଳ ତ କେତେବେଳେ ସେ କଠିନ, ଏ ଅନୁଭବ ହେଉଛି। କିନ୍ତୁ ଗୁଣରେ ଦିଶଇ ଅନେକ, ଭୋ ମାତ ଆତ୍ମା ବ୍ରହ୍ମ ଏକ। ସେଇ ଏକ ତତ୍ତ୍ୱ ଗୁଣରେ ସେ ଭିନ୍ନ ଭିନ୍ନ ହେଇକିରି ଆମକୁ ଉପଲବ୍ଧି ହେଉଛନ୍ତି। ଯେ ତାକୁ ଯେ ରୂପେ ଭଜଇ ସେ ତାକୁ ସେ ରୂପେ ଦିଶଇ। ଯିଏ ଯେମିତିଆ ଭାବରେ ତାଙ୍କୁ ଭଜନ କରେ ସେ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଯିଏ ଯେମିତି ଭାବରେ ତାଙ୍କୁ ଭାବିବ ଭଗବାନ ତାକୁ ସେମିତି ଭାବରେ ଦର୍ଶନ ଦେବେ। ତାକୁ ଜାଣିବ ଏକ ବୋଲି ନ ବୁଝି କରୁଥାନ୍ତି କଳି। ଲୋକେ କଳି କରନ୍ତି, ତମ ଭଗବାନ ଅଲଗା, ମୋ ଭଗବାନ ଅଲଗା। ଆରେ ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଭଗବାନ ଏକ ଏବଂ ଅଦ୍ୱିତୀୟ। ଛୋଟ ଭଗବାନ ନୁହନ୍ତି କି ବଡ଼ ଭଗବାନ ନୁହନ୍ତି। ଆମ ଦୃଷ୍ଟିଭଙ୍ଗୀ କି ବଦଳେଇବାକୁ ପଡ଼ିବ। ଭାଗବତରେ କହିଲେ ସକଳ ଘଟେ ନାରାୟଣ, ଭଗବାନ ସବୁଠି ଅଛନ୍ତି। ଆମେ ଉପଲବ୍ଧି କରିପାରୁନେ ବୋଲିକି ଚକ୍ଷୁହୀନର ଚକ୍ଷୁ ନାହିଁ ବୋଲି ଯେ ଆକାଶରେ ଚନ୍ଦ୍ରମା ନାହାନ୍ତି, ସୂର୍ଯ୍ୟ ନାହାନ୍ତି, ଏ କହିବା କଥା ଠିକ୍ ନୁହେଁ। ସେମିତି ଭଗବାନ ଅଛନ୍ତି, ତାଙ୍କୁ ଆମେ ଉପଲବ୍ଧି କରିବା ଦରକାର। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।